ଅଳ୍ପକେ ଜୀବନ ପାଇଲା ହାଇୱା ଚାଳକ। ଅନ୍ୟପଟେ ହାଇୱା ଜଳୁ ଜଳୁ ବଡ଼ ଅଘଟଣରୁ ବର୍ତ୍ତିଗଲା। ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ହାଇୱା ଚାଳକ ଗାଡ଼ି କାମ କରୁଥିବା ବେଳେ ଗାଡ଼ିର ପଛପଟ ହାଇଡ୍ରୋଲିକ୍ ଡାଲାକୁ ଉପରକୁ ଉଠାଇ ଦେଇଥିଲା, ଯାହାଦ୍ୱାରା ଡାଲାଟି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ବିଦ୍ୟୁତ ଆଘାତରେ ଚାଳକ ବାହାରକୁ ପଡ଼ିଯାଇ ଆହତ ହୋଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ତାକୁ ଜନସେବକ ହସ୍ପିଟାଲକୁ ନେଇଯାଇଥିଲେ। ଅନ୍ୟପକ୍ଷରେ ବିଦ୍ୟୁତ ସଂସ୍ପର୍ଶରେ ଗାଡ଼ିଟି ଜଳିବା ଆରମ୍ଭ କରିଥିଲା। ତେବେ ବିଦ୍ୟୁତ ସଂଯୋଗ କଟିବା ପରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲା ହାଇୱା ଗାଡ଼ି।